ନୟାଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନ ନିର୍ଦ୍ଵନ୍ଦରେ ନିର୍ବାଚିତ ହେଲେ ୭ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବେହେରା। ଆଜି ନୟାଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି। ନୟାଗଡ଼ ଜିଲ୍ଲାରେ 24ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ସେଥିମଧ୍ୟରୁ ଚଳିତ ନିର୍ବାଚନରେ ବିଜେଡି 22ଟି ଜୋନ୍ରେ ବିଜୟୀ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ବିଜେଡିର ଦେବାଶିଷ ପଟ୍ଟନାୟକ ନିର୍ବାଚିତ ହୋଇ ସାରିଛନ୍ତି। ଅନ୍ୟ 21 ଜଣଙ୍କ ମଧ୍ୟରୁ କିଏ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆସନରେ ବସିବ, ସେ ନେଇ ଆଶା ଓ ଆଶଙ୍କା ସୃଷ୍ଟି ହୋଇଛି। ଜଣେ ମହିଳା ସଦସ୍ୟ ଉପାଧ୍ୟକ୍ଷ ଆସନ ଅଳଙ୍କୃତ କରିବାର ସମ୍ଭାବନା ରହିଛି। 21 ଜଣ ସଦସ୍ୟଙ୍କ ମଧ୍ୟରୁ ବିଜେଡି ପାଖରେ 10 ଜଣ ମହିଳା ସଦସ୍ୟ ରହିଛନ୍ତି। ସେଥିମଧ୍ୟରୁ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ 2 ଜଣ, ରଣପୁର ନିର୍ବାଚନ ମଣ୍ଡଳୀରୁ 4 ଜଣ, ଦଶପଲ୍ଲାରୁ 3 ଜଣ ଏବଂ ଖଣ୍ଡପଡ଼ାରୁ ଜଣେ ମହିଳା ସଦସ୍ୟା ରହିଛନ୍ତି। ରଣପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଅଧ୍ୟକ୍ଷ ପଦ ମିଳିଥିବାରୁ ଉପାଧ୍ୟକ୍ଷ ପଦବୀ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଦିଆଯିବାର ସମ୍ଭାବନା ରହିଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜୟୀ ସଦସ୍ୟଙ୍କୁ 2017ରେ ଅଧ୍ୟକ୍ଷ ପଦ ମିଳିଥିଲା। ତେବେ ଏଥର ନୟାଗଡ଼ କିମ୍ବା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ଜଣେ ମହିଳାଙ୍କୁ ଏହି ପଦବୀ ମିଳିବା ସମ୍ଭାବନା ଅଧିକ ବୋଲି ଆଶଙ୍କା କରାଯାଉଛି। ନୂଆଗାଁ ବ୍ଲକର ଜଣେ ମହିଳା ସଦସ୍ୟା କିମ୍ବା ଓଡ଼ଗାଁ ବ୍ଲକର ଜଣେ ମହିଳା ସଦସ୍ୟା ଉପାଧ୍ୟକ୍ଷ ଆସନ ଅଳଙ୍କୃତ କରିବେ ବୋଲି ଆଲୋଚନା ହେଉଛି। ତେବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ଦଳ ତରଫରୁ ଖଣ୍ଡପଡ଼ା ବ୍ଲକ ଅଧୀନ ୭ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବେହେରାଙ୍କୁ ଦଳ ଉପାଧ୍ୟକ୍ଷ ପ୍ରାର୍ଥୀ ଭାବେ ଚୟନ କରିଥିଲା। ଅନ୍ୟ କେହି ପ୍ରାର୍ଥୀ ନଥିବାରୁ ବିଷ୍ଣୁପ୍ରିୟା ନିର୍ଦ୍ଵନ୍ଦରେ ନିର୍ବାଚିତ ହୋଇଛନ୍ତି। ପ୍ରକାଶ ଥାଉକି, ଖଣ୍ଡପଡ଼ା ବ୍ଲକ ଅଧୀନ ବନମାଳୀପୁର, ରାଣୀଛେଲି, ଗୁଣ୍ଠୁଣି, ଜଗନ୍ନାଥପ୍ରସାଦ, ରାଣୀପଡ଼ା, ଶାଳଝରିଆ, ଶିଖରପୁର, ଯୋଗିଆପଲ୍ଲୀ ପ୍ରଭୃତି 8 ଗୋଟି ପଞ୍ଚାୟତକୁ ନେଇ ୭ ନମ୍ବର ଜିଲ୍ଲା ପରିଷଦ ଜୋନ୍ ଗଠିତ।